Hi dear students, welcome to e-learning. Subject automotive and your topic is automobile and its component. Automobile ଆଉ ତାର କମ୍ପୋନେଣ୍ଟସ୍ ବିଷୟରେ ପଢ଼ିବା। ତ ଆମେ ଆଜି ଜାଣିବା ଯେ ଆମର କେତେଟା ୟୁନିଟ୍ ଅଛି। ଟୋଟାଲ ଆମର ଦଶମ ଶ୍ରେଣୀରେ 5ଟା ୟୁନିଟ୍ ଅଛି, ଆଉ 5ଟା ୟୁନିଟ୍ରୁ ପ୍ରଥମ ୟୁନିଟ୍ରେ 14ଟା ସେକ୍ସନ୍ ଅଛି। ତ 14ଟା ସେକ୍ସନ୍ ମଧ୍ୟରୁ ଆମେ ଆଜି ପଢ଼ିବା ସେକ୍ସନ୍ 1, ଯେଉଁଟାକି ଚେସିସ୍ ବିଷୟରେ କୁହାହେଇଛି। ତ ଆମେ ଦେଖିବା ଆଜି ଚେସିସ୍ କ'ଣ, ଚେସିସ୍ କାହାକୁ କୁହାଯାଏ, ସେ ଉପରେ ଆଜି କିଛି ପଢ଼ିବା। ତ ପିଲାମାନେ, ଆଜି ଆମେ ୟୁନିଟ୍ 1 ପଢ଼ିବା, ଆଉ ୟୁନିଟ୍ 1ରେ ଅଟୋମୋବାଇଲ ଆଣ୍ଡ it's component ବିଷୟରେ କିଛି ପଢ଼ିବା, ଯାହାକି ମୋଟର ଯାନ ଏବଂ ତାର ଅଂଶ। ତ ପିଲାମାନେ, ଆମେ ଜାଣିଛନ୍ତି ଯେ ଆମ ଦେଶରେ ଅଟୋମୋବାଇଲ କ୍ଷେତ୍ରର ଅଭିବୃଦ୍ଧି ଅଗ୍ରଗତି କରୁଛି, ଦିନକୁ ଦିନ ନୂଆ ବିକାଶ ଘଟୁଛି। ସ୍ତର 1ରେ ଆମେ ଏକ ଅଟୋମୋବାଇଲ ଏବଂ ଏହାର ଉପାଦାନର ଆଧାର ଦେଇ ଗତି କରିଛନ୍ତି। ଆମେ ଏକ ଅଟୋମୋବାଇଲରେ ପ୍ରତ୍ୟେକ ଉପାଦାନର ଭୂମିକା ଶିଖିଲେ। ତ ପିଲାମାନେ, ଆମର ଦେଶରେ ଅଟୋମୋବାଇଲକେ ବହୁତ ଡେଭଲପ କରବାର୍ ଲାଗି ନୂଆ ନୂଆ ବିକାଶ ହଉଛି। ଆଉ ଅଟୋମୋବାଇଲଟା କାଣା ହେଲା, ବହୁତ ଶୀଘ୍ର ବହୁତ ଦ୍ରୁତ ଗତିରେ ମାନେ ଆଗକେ ବଢି ବଢି ଚାଲିଛି, ଡେଭଲପ ହେଇତେ ଚାଲିଛି। ତ ଏଇ ଜିନିଷ ମାନେ ଆମେ 9th କ୍ଲାସର ସ୍ତର 1 ବହିରୁ କିଛି ଆମେ ପଢିଛୁ, ଯେନ୍ଟାକି ତାର ଅଟୋମୋବାଇଲ ଆଉ ତାର ଉପାଦାନ ମାନଙ୍କର ବିଷୟରେ ଆମେ କିଛି ଜାଣିଛୁ। ତ ତାର ଭୂମିକା କାଣା, ତାର ଉପରେ ଇଏ ଆମ ଦଶମ ଶ୍ରେଣୀରେ ପଢ଼ମା। ଦଶମ ଶ୍ରେଣୀର ୟୁନିଟ୍ 1ରୁ ଷ୍ଟାର୍ଟ କର୍ମା। ତ ଆଗକୁ ଦେଖମା, ଏହି ୟୁନିଟ୍ରେ ଆମେ ପ୍ରତ୍ୟେକ ଉପାଦାନର ସବିଶେଷ ଆଲୋଚନା କରିବା। ଏକ ଉତ୍ତମ ବୁଝାମଣା ହାସଲ କରିବାରେ ଏହା ଆମକୁ ସାହାଯ୍ୟ କରିବ। ତ ଆମେ ଏଇ ୟୁନିଟ୍ରୁ ପ୍ରତ୍ୟେକ ଗୋଟେ ଗୋଟେ ଉପାଦାନକେ ଭଲସେ ବୁଝମା, ଭଲସେ ଆଲୋଚନା କର୍ମା, ଯେନ୍ଟାକି କି ଆମକେ ବୁଝବାର୍ ଲାଗି ବହୁତ ସାହାଯ୍ୟ ହେବା। ଏହି ଗୁରୁତ୍ୱପୂର୍ଣ୍ଣ ଉପାଦାନ ଗୁଡ଼ିକ ହେଉଛି chassis, frame, body, engine, lubrication systems, cooling system, ଇନ୍ଧନ ଯୋଗାଣ ବ୍ୟବସ୍ଥା, transmission system, rear axle system, suspension systems, ଚକ ଏବଂ ଟାୟାର। ଆମେ ଯେଉଁଟା ଦେଖିପାରୁଛେ ସାଇଡ଼ରେ ଯେଉଁ ଚିତ୍ର ଗୁଡ଼ା ବାହାରୁଛି, ସେଥିରେ ସବୁ ଏଇ ବିଷୟରେ ସବୁ ଅଛି। ତ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ ସିଷ୍ଟମ ମଧ୍ୟ ଅଛି। ଏଇ ଜିନିଷ ଗୁଡ଼ାକ ଆମେ ଆଗକୁ ପଢ଼ିବା। ଯେହେତୁ ଆମେ ଜାଣୁ ଯେ ଏଗୁଡ଼ିକ ଅଟୋମୋବାଇଲର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉପାଦାନ, ସେମାନଙ୍କ ବିନା ଏକ ଯାନ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତ ଆମେ ଜାଣିଛା ଯେ ଏଇ ଜିନିଷ ମାନେ ଯେତେ ଆମେ ଦେଖନା, ଏଇ ଚିତ୍ରରେ ଆମେ ଦେଖନା, ତ ଏଇ ଜିନିଷ ମାନେ ଅଟୋମୋବାଇଲର ମୋଟର ଯାନର ଗୋଟେ ଗୋଟେ ଅଂଶ, ଏବଂ ଏଇଟାକେ ଛାଡ଼ିକରି ଅଟୋମୋବାଇଲ ବା ମୋଟର ଯାନ ତିଆରି ହେଇନାଇପାରେ। ତ ଏହି ୟୁନିଟରେ ଆପଣ ଚେସିସ୍, ଫ୍ରେମ୍, ଶରୀର, ଲୁବ୍ରିକେସନ ସିଷ୍ଟମ, କୁଲିଂ ସିଷ୍ଟମ, ଇନ୍ଧନ ଯୋଗାଣ ବ୍ୟବସ୍ଥା, ଟ୍ରାନ୍ସମିଶନ ସିଷ୍ଟମ, ଫ୍ରଣ୍ଟ ଏବଂ rear axle, steering system, suspension system, ଚକ ଏବଂ ଟାୟାର, ବ୍ରେକ୍, ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ ସିଷ୍ଟମ ଉପାଦାନ ଗୁଡ଼ିକର ଏକ ବୁଝାମଣା ବିକାଶ କରିବେ ଏକ ଅଟୋମୋବାଇଲ ଯାନର। ତ ଏଇ ୟୁନିଟରେ ଆମେ କାଣା କର୍ମା, ଇ ଯେତେ ଆମେ ଜିନିଷ ଦେଖନା, ଇ ଉପରେ ଆମେ ବୁଝାମଣା କର୍ମା ବା ଏଇ ଉପରେ ଆମେ ପଢ଼ମା। ତ ପିଲାମାନେ, ଆଜି ଆମେ ଫାଷ୍ଟ ପଢ଼ମା ସେକ୍ସନ 1। ଆଉ ସେକ୍ସନ 1ରେ ଚେସିସ୍ ବିଷୟରେ କିଛି ପଢ଼ମା। ତ ଆମେ କହିବା ଯେ ଚେସିସ୍ ହେଉଛି ଏକ ମୋଟର ଯାନବାହନର ଏକ ଅଂଶ, ଯାହା ଚକ ଏବଂ ଯନ୍ତ୍ର ସହିତ ଫ୍ରେମକୁ ନେଇ ଗଠିତ, ଯାହା ଉପରେ ଶରୀର ଲଗାଯାଇଥାଏ। ଏହି ଅଧ୍ୟାୟରେ ଆମେ ଚେସିସ୍ ବିଷୟରେ ଅଧିକ ବିବରଣୀ ଜାଣିବାକୁ ଯାଉଛୁ। ତ ପିଲାମାନେ, ଆମେ ତଲେ ଦେଖା ପାଉଥିବା ଯେ ଚେସିସଟା, ଏଇ ଜିନିଷଟା ଚେସିସ୍ କୁହାଯାଏସି। ଚେସିସରେ କାଣା ଅଛି? ଚେସିସ୍ ଯାନବାହନର ଗୋଟେ ଅଂଶ। ଏଇଟା ହଉଛି ଗୋଟେ ଅଂଶ ଯାନବାହନର, ଯେନ୍ଟା କି ଚକ, ଏଇଟା ହେଲା ଚକ ଏବଂ ଯନ୍ତ୍ର ସହିତ ଫ୍ରେମ୍, ଟୋଟାଲଟାକେ ଆମେ ଫ୍ରେମ୍ ବୋଲି କହେମା, ହେଲା। ଫ୍ରେମ୍ କେ ନେଇକରି ଗଠିତ। ତ ଆମେ କାଣା ଦେଖନା, ଚେସିସଟା ହଉଛେ ଇ ଜିନିଷ ମାନକେ ନେଇକରି ଗଠିତ ହେଇଥିସି। ତ ଆଗକେ ଦେଖମା ଆମେ ଚେସିସ୍ ବିଷୟରେ, ଚେସିସ୍ କାଣା, କେତେ ପ୍ରକାର ଅଛେ, ସେ ଉପରେ କିଛି ପଢମା। ତ ଆମେ ଜାଣନା ଚେସିସଟା କାଣା ଏବେ। ତ ଆଗକେ ଦେଖ। ବିଭିନ୍ନ ପ୍ରକାର ଚେସିସ୍ ଫ୍ରେମ୍ ଉପରେ ଆମେ ପଢିବା। ତ ladder frame, tubular frame, monocoque frame. ପିଲାମାନେ, ଆମେ ଦେଖିପାରୁଛେ ସାଇଡରେ ଚିତ୍ର ଆମେ ଦେଖିପାରୁଛେ ଯେ ଫାଷ୍ଟ ହଉଛି ଆମର ଏଇଟା ହଉଛି ଲେଡର ଫ୍ରେମ୍, ସେକେଣ୍ଡ ହଉଛି ଟ୍ୟୁବୁଲାର ଫ୍ରେମ୍ ଏଣ୍ଡ 3 ନମ୍ବର ଅଛି ମନୋକୋକିକ ଫ୍ରେମ୍। ତ ଲେଡର ଫ୍ରେମ୍ କାହାକୁ କୁହାଯାଏ ବା ଲେଡର ଫ୍ରେମ୍ କ'ଣ? ଲେଡର ଫ୍ରେମ୍ଟା ହେଉଛି ବାଣିଜ୍ୟିକ ଗାଡ଼ି ଗୁଡ଼ିକ ଯଥା ବସ୍, ଟ୍ରକ୍, ପିକଅପ୍ରେ ଏଇଭଳି ଫ୍ରେମ୍ ବ୍ୟବହାର କରାଯାଏ। ତ ଆମର ଏଇ ଯେ ଲେଡର ଫ୍ରେମ୍ଟା ଆମେ ଦେଖନା, ଫାଷ୍ଟ ଯେନ୍ଟା ଅଛି, ତ ଏଇ ଲେଡର ଫ୍ରେମ୍ଟା ବସ୍, ଟ୍ରକ୍, ପିକଅପ୍ ନ ବ୍ୟବହାର କରାଯାଇଛି। ଆଉ ଟ୍ୟୁବୁଲାର ଫ୍ରେମ୍ ଯେନ୍ଟା ସେକେଣ୍ଡରେ ଅଛି, ଟ୍ୟୁବୁଲାର ଫ୍ରେମ୍ଟା ରେସିଂ ଗାଡ଼ି ଏବଂ ପ୍ରାକୃତିକ ବୈଶିଷ୍ଟ୍ୟ ଥିବା ଭୂଭାଗ ଗୁଡ଼ିକରେ ଏଇଭଳି ଫ୍ରେମ୍ ଥିବା ଗାଡ଼ି ବ୍ୟବହାର କରାଯାଏ। ତ ଆମର ସ୍ପୋର୍ଟସରେ ରେସିଂ ବାଇକ୍ ଗୁଡ଼ାକ ବ୍ୟବହାର କରାଯାଏସି, ତ ସେ ଜାଗାରେ ଏଇଭଳିଆ ଫ୍ରେମ୍ର ଗାଡ଼ି ବ୍ୟବହାର କରାଯାଏସି। ତ ମନୋକୋକିକ ଫ୍ରେମ୍ ବିଭିନ୍ନ ପ୍ରକାର ଲୁହା ଚଦରକୁ ନେଇ ମନୋକୋକିକ ଫ୍ରେମ୍ ଗଠିତ। ଏଇଭଳି ଫ୍ରେମ୍ ଥିବା ଗାଡ଼ି ଓଜନ କମ୍ ହୋଇଥାଏ। ଆମେ ଯେନ୍ଟା ଦେଖିପାରୁଛେ 3 ନମ୍ବରରେ ଅଛି, ଏଇଟା ହଉଛି ମନୋକୋକିକ ଫ୍ରେମ୍, ଯେନ୍ଟା କି ଲୁହାର ଚଦରକେ ନେଇକରି ବନା ହେଇଥିସି, ତାର ଯେତେ ବଡି ଥିସି ଲୁହାର ଚଦରରେ ବନା ହେଇଥିସି। ତ ଏଇଭଳିଆ ଫ୍ରେମ୍ ର ଓଜନ କମ୍ ଥିସି। ଆମେ ଦେଖିପାରୁଛା ଯେ ତାର ଏଠି ବି ଗୋଟେ ଚିତ୍ର ଦିଆହେଇଛି, ଚେସିସ୍ ର ଗୋଟେ ଚିତ୍ର। ଏଇଟା ହଉଛି ଟପ୍ ଭ୍ୟୁ, ଏଇଟା ସାଇଡ ଭ୍ୟୁ। ଚେସିସ୍ ଯୋଉଟା କି ଇଞ୍ଜିନର ଅବସ୍ଥିତି ଅନୁସାରେ ଦିଆଯାଇଛି। ତ ଆମେ କାଣା କର୍ମା, ଇଞ୍ଜିନର ଅବସ୍ଥିତି ହିସାବରେ ଚେସିସ୍ କେତେ ଟାଇପର ଆମେ ଦେଖମା। ତ ଟୋଟାଲ 6 ଟାଇପର ଦିଆହେଇଛି ଇଞ୍ଜିନର ଅବସ୍ଥିତି ଅନୁସାରେ: full forward, semi forward, in box chassis, engine at front, engine at rear, engine at back. ତ ଆମେ ଦେଖମା ଫୁଲ୍ ଫରୱାର୍ଡ ଚେସିସ୍, ଯେନ୍ଟା କି ଆମେ ଦେଖିପାରୁଛେ ଏଇଟା ହଉଛି ଫୁଲ୍ ଫରୱାର୍ଡ ଚେସିସ୍। ଗାଡ଼ିର ଇଞ୍ଜିନ ଚାଳକ ପ୍ରକୋଷ୍ଠ ବାହାରେ ରହିଥାଏ। କାର ଏବଂ ଟ୍ରକରେ ଏହିଭଳି ଚେସିସ୍ ଦେଖିବାକୁ ମିଳେ। ଚାଳକର ବସିବା ସ୍ଥାନ ଆଗ ଚକଠାରୁ ଦୂରରେ ଥିବା ଚାଳକ ତାର ଠିକ୍ ସାମ୍ନାକୁ ଦେଖିପାରେ ନାହିଁ। ତ ଗାଡ଼ିର ଯେନ୍ ଇଞ୍ଜିନଟା ଯିଏ ଚଲଉଥିସି ତାର ଠାନୁ ବାହାରେ ଥିସି, ବାହାରେ ଥିସି ମାନେ ତାର ତଲେ ନେଇ ରହିକରି ଆଗକେ ଥିବା, ଯାହାଦ୍ୱାରା କି ଚାଳକ ଠିକ ହିସାବରେ ଆଗକେ ଦେଖି ନେଇପାରେ, ଆଗ ଚକାର ତଳେ କାଣା ଅଛି ଦେଖି ନେଇପାରେ, ଯେନ୍ଟା କି କାର ଆଉ ଟ୍ରକରେ ଏଇଭଳିଆ ଚେସିସ୍ ବ୍ୟବହାର କରବାଟା ଆମେ ଦେଖିଛୁ।
ଯେନ୍ଟାକି ଆମେ ଦେଖିପାରୁଛେଁ ଯେ ଏଇ ଭଳିଆ ଚେସିସ୍, ଯେନ୍ଟାକି ଇଞ୍ଜିନଟା ହେଲା ଇନ ରହିବା ଆଉ ଇ ଜାଗାରେ ଗିୟର ବକ୍ସ ଯେନ୍ ଜାଗାରେ ଅଛି, ସେ ଜାଗାରେ ଆମର ଡ୍ରାଇଭରଟା ରହିବେ, ଯେନ୍ ଚାଳକଟା ରହିବେ। ତ ତାପରେ ଦେଖମା semi forward chassis। Semi forward chassis ଇଞ୍ଜିନର କିଛି ଅଂଶ ଚାଳକ ପ୍ରକୋଷ୍ଠ ଭିତରେ ଏବଂ କିଛି ଅଂଶ ଚାଳକ ପ୍ରକୋଷ୍ଠ ବାହାରେ ରହିଥାଏ। ଏହାଦ୍ୱାରା ଚାଳକ ରାସ୍ତାକୁ ଭଲ ଭାବେ ଦେଖିପାରେ, ଯାହାକି ଆମେ ଦେଖିପାରୁଛେ ଯେ ଏଇ ଚିତ୍ରରେ ଆମେ ଦେଖିପାରୁଛେ, ଏଇଟା ହଉଛି ସେମି ଫରୱାର୍ଡ ଚେସିସ୍, ଯେନ୍ଟାକି ଚାଳକ ଯେନ୍ ଜାଗାରେ ବସିଛି ସେ ଜାଗାର ତଳେ ବି ରହିସି ଆଉ ଟିକେ ଆଗକେ ବି ଇଞ୍ଜିନଟା ରହିସି, ଯାହାଦ୍ୱାରା କି ଚାଳକ ଆଗକେ ଭଲସେ ଦେଖିପାରସି, ରାସ୍ତାର ଆଗକେ, ଗାଡ଼ିର ଆଗକେ ରାସ୍ତାକେ ଦେଖିପାରସି। ତାପରେ ଆମେ ଦେଖିବା ବସ୍ ଚେସିସ୍। ସମ୍ପୂର୍ଣ୍ଣ ଇଞ୍ଜିନ ଚାଳକ ପ୍ରକୋଷ୍ଠ ଭିତରେ ରହିଥାଏ। ଚାଳକ ସିଟ୍ ଫ୍ରଣ୍ଟ ହ୍ୱିଲ୍ ଉପରେ ରହିଥାଏ। ଆମେ ଦେଖିପାରୁଛେ ବସ୍ ହ୍ୱିଲଟା ଯେ ଇଞ୍ଜିନଟା ଏ ଚାଳକର ତଳେ ଅଛି। ଏହାଦ୍ୱାରା କାଣା ହଉଛି, ଚାଳକ ଆଗକେ ଆଗ ପଟେ ଦେଖିପାରବା। ତ ଏଇଟା ହଉଛି ବସ୍ ଚେସିସ୍। ଏବଂ ଆମେ ଦେଖିବା ଇଞ୍ଜିନ ଏଟ୍ ଫ୍ରଣ୍ଟ ଚେସିସ୍ ସାମ୍ନାରେ ଗାଡ଼ିର ଇଞ୍ଜିନ ଲାଗିଥାଏ, ଯେନ୍ଟାକି ଆମେ ଦେଖିପାରୁଛା ଫ୍ରଣ୍ଟ ଇଞ୍ଜିନ, ଯେନ୍ଟାକି ଇଞ୍ଜିନଟା ଆଗ ପଟେ ଲାଗିଛି। ଇଞ୍ଜିନ ଏଟ୍ ସେଣ୍ଟର, ଯେନ୍ଟାକି ମଝିରେ ଆମର ଲାଗିଛି engine at center। Engine at rear ବା ବ୍ୟାକ୍, ଯେନ୍ଟାକି ଲାଷ୍ଟରେ ଲାଗିଛି। ଆମେ ଦେଖିପାରୁଛା ସବୁ ଚିତ୍ର ଯେ ଇଞ୍ଜିନ, ଛଅଟା ଇଞ୍ଜିନ ଉପରେ ନେଇକରି ଫ୍ରେମ୍ ବନା ହେଇଛି। ତ ଫାର୍ଷ୍ଟଟା ହଉଛି ଫୁଲ୍ ଫରୱାର୍ଡ ଚେସିସ୍, ସେକେଣ୍ଡ ହଉଛି ସେମି ଫରୱାର୍ଡ ଚେସିସ୍, ଥାର୍ଡ ହଉଛି ବସ୍ ଚେସିସ୍, ଫୋର୍ଥ ହଉଛି engine at front, fifth engine at center, six engine at back। ତ ଆମେ ଆଗକେ ଦେଖମା ବିଭିନ୍ନ ପ୍ରକାରର ଚେସିସ୍, ଯାହାକି ଆମର ଡ୍ରାଇଭିଂ ଉପରେ ପର୍ଯ୍ୟବସିତ। 4x2 drive chassis vehicle। ଆମେ ଦେଖୁଛା ପିଲେ ଯେ ଡ୍ରାଇଭ ମାନେ ସବୁ ଏଇ ଚକ ଆମେ ଯଦି ଦେଖୁଛେ, ଏଇଟା ଗୋଟେ ଗାଡ଼ିର ଫ୍ରେମ୍ ଚେସିସ୍, ଏଇଟା ଗୋଟେ ଚେସିସ୍। ତ ଆମେ ଚାରିଟା ଚେସିସ୍ ଦେଖିପାରୁଛେ, ଯେନ୍ଟାକି 4x2 drive chassis vehicle, 4x4 drive chassis vehicles, 4x6 2 6x2 drive chassis vehicle, 6x4 drive chassis vehicle। ଯାହାକି 4x2 drive chassis vehicle ଉପରେ ଆମେ କିଛି ପଢ଼ମା। ତ ଆମେ ଫାଷ୍ଟ ଦେଖୁଛା 4x2 drive chassis ଏଇଟା। ତ ଗାଡ଼ିରେ ଥିବା ଚାରିଟି ହ୍ୱିଲ୍ ମଧ୍ୟରୁ ଦୁଇ ଗୋଟି ଡ୍ରାଇଭ୍ ହ୍ୱିଲ୍ ଥାଏ। ତ ଆମେ ଦେଖିପାରୁଛା ଯେ ଏଇଟା ହଉଛି ଚାରିଟା, 1, 2, 3 and 4। ତ ଏଇ ଚାରିଟା ଚକ ଭିତରୁ ଦିଟା ଚକା ଆମର ଇଞ୍ଜିନର ସହିତ ଟ୍ରାନ୍ସମିଶନ ସିଷ୍ଟମ ସହିତ ଯୋଡ଼ିକି ଅଛି, ଯାହାଦ୍ୱାରା କି ଏ ଦୁଇଟା ଚକ ଘୁରିଲା ପରେ ଗାଡ଼ିଟା ଆଗକେ ଗଡ଼ବ। କିନ୍ତୁ ଏଇ ଚକ ଇଞ୍ଜିନ ସହିତ କିଛି ଜଡ଼ିତ ନାହିଁ, ଯଦ୍ୱାରା କି ୟାକୁ କୁହାଯାଏସି 4x2 drive chassis। ତାପରେ ଆମେ ଦେଖିବା ବିରେ 4x4 drive chassis vehicle। ତ ଗାଡ଼ିରେ ଥିବା ଚାରିଟି ହ୍ୱିଲ୍ ମଧ୍ୟରୁ ସମସ୍ତ ହ୍ୱିଲ୍ ଡ୍ରାଇଭିଂ ହ୍ୱିଲ୍। ଆମେ ଦେଖିପାରୁଛେ ଯେ ଚାରିଟି ହ୍ୱିଲ୍ ମଧ୍ୟରୁ ସମସ୍ତ ହ୍ୱିଲ୍ ଡ୍ରାଇଭିଂ ହ୍ୱିଲ୍, ସମସ୍ତ ହ୍ୱିଲ୍ ଇଞ୍ଜିନ ସହିତ ଜଡ଼ିତ ଅଛନ୍ତି ଏବଂ ସମସ୍ତେ ଘୂର୍ଣ୍ଣାୟମାନ ହେଇପାରିବେ। ତ ଏଇ ଜିନିଷଟାକେ ଆମେ 4x4 drive chassis ବୋଲି କହେସୁଁ।
ତାପରେ 6 into 2 drive chassis vehicle। ତ ଗାଡ଼ିରେ ଥିବା ଛଅଟି ହ୍ୱିଲ୍ ମଧ୍ୟରୁ ଦୁଇ ଗୋଟି ଡ୍ରାଇଭ୍ ହ୍ୱିଲ୍ ଥାଏ। ଆମେ ଦେଖିପାରୁଛେ, 3 ନମ୍ବରରେ ଯେନ୍ଟା ଅଛି, ଏ ଜାଗାରେ ଆମର ଛଅଟା ଅଛି, 1, 2, 3, 4, 5, 6। ତ ଏଇ ଛଅଟା ଭିତରୁ ଲାଷ୍ଟ ଟୁ ବାଇ ଫ୍ରଣ୍ଟର ଟୁ ଚାଲିଥାଏ, ଯାହାଦ୍ୱାରା କି ଗାଡ଼ିଟା ଆଗକେ ଗତି କରିଥାଏ। 4 into 6 into 4 drive chassis vehicle। ଗାଡ଼ିରେ ଥିବା ଛଅଟି ହ୍ୱିଲ୍ ମଧ୍ୟରୁ ଚାରି ଗୋଟି ଡ୍ରାଇଭ୍ ହ୍ୱିଲ୍ ଥାଏ। ଆମେ 4 ନମ୍ବର ଚିତ୍ରରେ ଆମେ ଦେଖିପାରୁଛା ଯେ ଛଅଟା ହ୍ୱିଲ୍ ଭିତରୁ ଚାରିଟା ହ୍ୱିଲ୍ ଡ୍ରାଇଭିଂ ହ୍ୱିଲ୍, ଯେଉଁଟାକି ଘୂର୍ଣ୍ଣୟମାନ ହ୍ୱିଲ୍। ତ ଆମର ବିଭିନ୍ନ ପ୍ରକାର ଚେସିସ୍ ଭିତରେ ଡ୍ରାଇଭ୍କେ ନେଇକରି ଏଇ ଚାରିଟା ଟାଇପ୍ର ଡ୍ରାଇଭ୍ ଆମକେ ଦେଖବାକେ ମିଲସି। ତ ଆଗକେ ଦେଖମା ଆମେ କାଣା କାଣା ଅଛି ଏଇ ଭିତରେ। ମନୋକୋକିକ୍ ଚେସିସ୍ର ଉପକାରିତା ଏବଂ ଅପକାରିତା ବିଷୟରେ ଆମେ କିଛି ପଢ଼ିବା। ତ ଉପକାରିତା: ଗାଡ଼ିର ଦାମ ବା ମୂଲ୍ୟ କମିଯାଏ। ସାଇଡ୍ ଏବଂ କ୍ରସ୍ ମେମ୍ବର ନଥିବାରୁ ଗାଡ଼ିର ଓଜନ କମିଯାଇଥାଏ। ଗାଡ଼ିର ଫ୍ରେମ୍ ନଥିବା ଯୋଗୁଁ ଗାଡ଼ିର ମାଧ୍ୟାକର୍ଷଣ କେନ୍ଦ୍ର ତଳେ ରହିଥାଏ। ଏହାଦ୍ୱାରା ଗାଡ଼ିରେ ବେଶୀ ସ୍ଥିରତା ରହିଥାଏ। ତ ମନୋକୋକିକ୍ ଚେସିସ୍ର ଉପକାରିତା ହେଲା କି ଗାଡ଼ିର ତାର ଦାମ, ତାର ମୂଲ୍ୟ, ତାର ରେଟ୍ କମ୍ ଥିସି ଏବଂ ତାର ସାଇଡ୍ ଆଉ କ୍ରସ୍ ମେମ୍ବର ନେଇଥିବା ଯୋଗୁଁ ତାର ଓଜନ ବି କମିଯାଏସି। ଆଉ ଗୋଟେ ହେଲା କି ତାର ଫ୍ରେମ୍, ଗାଡ଼ିର ଫ୍ରେମ୍ ନାଇଥାଏ, ଯାହାଦ୍ୱାରା କି ତାର ମାଧ୍ୟାକର୍ଷଣ କେନ୍ଦ୍ର ରହିଥିସି, ଗାଡ଼ିର ମାଧ୍ୟାକର୍ଷଣ ଗୋଟେ କେନ୍ଦ୍ର ରହିଥିସି, ଯାହାଦ୍ୱାରା କି ଗାଡ଼ିଟା ସ୍ଥିରତା ବେଶୀ ରହିସି, ଗାଡ଼ିର ସ୍ଥିରତା ବେଶୀ ରହିସି। ଏଇଟା ତାର ଉପକାରିତା। ଏବଂ ତାର ଅପକାରିତା ହେଲା, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲେ ଗାଡ଼ି ସମ୍ପୂର୍ଣ୍ଣ ପୂର୍ବ ଅବସ୍ଥାରେ ପାଇବା କଷ୍ଟକର ହୁଏ। ତ ଗାଡ଼ି ଯେହେତୁ ମନୋକୋକିକ୍ ଚେସିସ୍, ତାର ଟିକେ ହାଲୁକା ଥାଏ, ତାହା ଦ୍ୱାରା ଆକ୍ସିଡେଣ୍ଟ ବା ଦୁର୍ଘଟଣା ହେଲେ ତାହା ଅତି ସହଜରେ ନଷ୍ଟ ହୋଇଯାଇଥାଏ, ଯାହାଦ୍ୱାରା କି ଆମେ ନୂଆ ଅବସ୍ଥାରେ ତାକେ ଆକ୍ସିଡେଣ୍ଟ ପରେ, ଦୁର୍ଘଟଣା ପରେ ନେଇ ପାଇପାରୁ। ଏଇଟା ଗୋଟେ ତାର ଅପକାରିତା ଅଛି। ଏବଂ ଚେସିସ୍ ଫ୍ରେମ୍ର ସେକ୍ସନ୍, ଚେସିସ୍ ଫ୍ରେମ୍ର ସେକ୍ସନ୍ ହେଉଛି ତିନି ଟାଇପ୍, ଯେନ୍ଟାକି ତିନି ପ୍ରକାର: channel section, box section, tubular section। ଯେନ୍ଟାକି ଆମେ ଦେଖିପାରୁଛାଁ କି ଫାର୍ଷ୍ଟଟା ହଉଛି ଚ୍ୟାନେଲ୍ ସେକ୍ସନ୍, ସେକେଣ୍ଡଟା ହଉଛି ବକ୍ସ ସେକ୍ସନରେ ଥିସି, ଆଉ ଥାର୍ଡ଼ଟା ହଉଛି ଟ୍ୟୁବୁଲାର ସେକ୍ସନ୍। ଏ ତାର ଗୋଟେ ଗୋଟେ ସିମ୍ବଲ। ଚେସିସ୍ ଫ୍ରେମ୍ରେ ପଡ଼ୁଥିବା ଭାର ଉପରେ ଆମେ କିଛି ପଢ଼ମା। ତ ଚେସିସ୍ର ବିଭିନ୍ନ ଅଂଶ ଯୋଗୁଁ ପଡ଼ୁଥିବା ଭାର, ଗାଡ଼ିରେ ଥିବା ବ୍ୟକ୍ତି ଏବଂ ଜିନିଷପତ୍ରର ଭାର, ହଠାତ୍ ବ୍ରେକ୍ ଦେବା ଯୋଗୁଁ ପଡ଼ୁଥିବା ଭାର, ହଠାତ୍ ଗାଡ଼ିର ଗତି ପରିବର୍ତ୍ତନ ଦ୍ୱାରା ପଡ଼ୁଥିବା ଭାର, ଆକସ୍ମିକ ଆଘାତ ଯୋଗୁଁ ପଡ଼ୁଥିବା ଭାର, ଖରାପ ରାସ୍ତା ଯୋଗୁଁ ପଡ଼ୁଥିବା ଭାର। ତ ଚେସିସ୍ ଫ୍ରେମ୍ରେ ବହୁତ ଟାଇପ୍ର, ବହୁତ ପ୍ରକାରର ଓଜନ ପଡ଼୍ସି। ସେଗୁଡ଼ିକ ହେଲା, ସେ ଭିତରୁ ସେମାନଙ୍କ ମଧ୍ୟରୁ ଚେସିସ୍ର ନିଜର ଗୋଟେ କିଛି ଅଂଶ ଅଛି, ତାର ଓଜନ ସେ ଉପରେ ପଡ଼୍ସି, ଚେସିସ୍ ଉପରେ ପଡ଼୍ସି ଫାଷ୍ଟ। ସେକେଣ୍ଡ ହଉଛି ଗାଡ଼ିରେ ଯେ ଲୋକମାନେ ବସବେ ଆଉ ଜିନିଷପତ୍ର ମାନେ ନେବେ, ତାର ଗୋଟେ ଗୋଟେ ଓଜନ ଅଛି, ଯେନ୍ଟାକି ଚେସିସ୍ ଉପରେ ପଡ଼୍ସି। ହଠାତ୍ ବ୍ରେକ୍ ଦେବା ଯୋଗୁଁ, ମନେକର ଏଇଟା ଗୋଟେ ରାସ୍ତା, ଗାଡ଼ିଟା ଗତି କରୁଛେ ଏଇ ଦିଗକେ, ଗାଡ଼ିଟା ଗତି କରୁଛେ ଏଇ ଦିଗକେ, ହେଲା। ତ ଏଇ ଜାଗାରେ ଆମେ ସ୍ପିଡରେ ଯାଉଛେ, ସ୍ପିଡରେ ଯେତେବେଳେ ଯାଉଛେ ଏଇ ଜାଗାରେ, ତ ଇନ ହଠାତ୍ ଆମେ ବ୍ରେକ୍ ମାରିଦେନା। ବ୍ରେକ୍ ମାରବାର ଦ୍ୱାରା ତାର ଉପରେ ଓଜନଟା ପଡ଼ିଯିବା। କାହାର ଓଜନ? ଗାଡ଼ିର ଓଜନ, ଯେ ସ୍ପିଡରେ ଗତି କରୁଥିବା ତାର ଓଜନ ପଡ଼ିଯିବ। ତ ନେକ୍ସଟ ହଉଛି ହଠାତ୍ ଗାଡ଼ି ପରିବର୍ତ୍ତନ ଦ୍ୱାରା ପଡୁଥିବା ଭାର। ଏଇଟା ଗୋଟେ ରାସ୍ତା, ତ ଆଗକେ ରାଇଟ୍ ସାଇଡ୍ କେ ଗୋଟେ ରାସ୍ତା ଅଛି। ତ ଗାଡ଼ିଟା ଯାଉଛେ, ଗତି କରୁଛେ ସିଧା, ହଠାତ୍ ଗୋଟେ କ୍ରସିଂ ଆସିଗଲା, ହଠାତ୍ ଗୋଟେ you turn ଆସିଗଲା। ତ ଗାଡ଼ିଟା ଯଦି ଏପଟେ ଗତି କଲା, ହଠାତ୍ ସ୍ପିଡରେ ଗତି କଲା, ତାର ଗୋଟେ ଭାର ପଡ଼ବା, ଯେନ୍ଟାକି ଆମ ଚେସିସ୍ ଉପରେ ପଡ଼୍ସି। ଆକସ୍ମିକ ଆଘାତ ଯୋଗୁଁ ପଡ଼ୁଥିବା ଭାର, ମାନେ ଗାଡ଼ିଟା ହଠାତ୍ ଯାଉଛି ଗୋଟେ ରାସ୍ତା, ଏଇ ରାସ୍ତାରେ ମନେକର ଯାଉଛି, ହଠାତ୍ ଆଗାଡ଼େ ଗୋଟେ ଜିନିଷଟା ଆସିଗଲା, ତାର ସହିତ ଧକ୍କା ହେବା ଦ୍ୱାରା ଗୋଟେ ଓଜନ ପଡ଼୍ସି ଚେସିସ୍ ଉପରେ। ଆଉ ଖରାପ ରାସ୍ତା ଯୋଗୁଁ ପଡ଼ୁଥିବା ଭାର, ରାସ୍ତାରେ ଯେନ୍ ଯାଉଛେ ଗାଡ଼ି ଗୁଡ଼ାକ, ଯଦି ରାସ୍ତା ଖରାପ ଥିବା, ଖାଲ ଢିପ ଥିବା, ତ ତାର ଦ୍ୱାରା ମଧ୍ୟ ଚେସିସ୍ ଉପରେ ଓଜନ ପଡ଼୍ସି। ତ ଏଇଟା ଆମେ ଦେଖନା ଚେସିସ୍ ଉପରେ କେନ୍ କେନ୍ ହିସାବରେ ଓଜନଟା ପଡ଼୍ସି। ପିଲାମାନେ, ଆଜିର ପାଠଟା ଏତିକି ଥିଲା। ତ ଆମେ ଦେଖିବା ଏ ପାଠରେ କ'ଣ ଅଛି କ'ଣ ନାହିଁ, ପଢ଼ିବା, ଭଲସେ ପଢ଼ିବା ଏବଂ ପରୀକ୍ଷାମୂଳକ ପ୍ରଶ୍ନ ଉତ୍ତର ଆମେ କରିବା, ଯାହାକି ତମେମାନେ ସ୍କ୍ରିନରେ ଦେଖିପାରୁଛ। ଏହି ପ୍ରଶ୍ନ ଗୁଡ଼ାକ କରିବା ଦ୍ୱାରା ଆମର ଅଭ୍ୟାସ ହେବ ଏବଂ ଆମେ କିଛି ଜାଣିବା। ତ ଆମେ ଭଲକି ପଢ଼ିକି ଏହାର ଉତ୍ତର ସଠିକ ହିସାବରେ ଦେବା। ପିଲାମାନେ, ଆମେ ଆଜି ପ୍ରଥମ ୟୁନିଟଟା ସମାପ୍ତ କରିଛେ, ପ୍ରଥମ ୟୁନିଟର ପ୍ରଥମ ସେକ୍ସନଟା ସମାପ୍ତ କରିଛେ। ଏବଂ ଏଇ ଯେଉଁ ପ୍ରଶ୍ନାବଳୀଟା ଅଛି, ଆମେ ନୋଟ୍ ଖାତାରେ ଲେଖିବା ଏବଂ ତାକୁ ପଢ଼ିବା। ଆଜି ପାଇଁ ଏତିକି ଥିଲା। Thank you.